ରଖେ ହରି ତ ମାରେ କିଏ? ୱେନାଡ ଭୂସ୍ଖଳନର 4 ଦିନ ପରେ ଗୁମ୍ଫାରୁ ଜୀବିତ ଉଦ୍ଧାର ହେଲେ ଚାରି ଶିଶୁ। ଆଦିବାସୀ ପରିବାରକୁ 8 ଘଣ୍ଟିଆ ମିଶନରେ ସୁରକ୍ଷିତ ସ୍ଥାନକୁ ଆଣିଲେ ଉଦ୍ଧାରକାରୀ ଟିମ୍। ରେସ୍କ୍ୟୁ ଅପରେସନରୁ ସାମ୍ନାକୁ ଆସୁଛି ହୃଦୟ ବିଦାରକ ଚିତ୍ର। ୱେନାଡରେ ମୃତ୍ୟୁ ବର୍ଷାର 5 ଦିନ ପରେ ବି ପଥର ତଳୁ ସରୁନି ଜୀବନ ଖୋଜା। ବେସରକାରୀ ଭାବେ 350 ଟପିଲାଣି ମୃତ୍ୟୁ ସଂଖ୍ୟା। ଗ୍ରାଉଣ୍ଡ ଜିରୋରେ ପ୍ରଳୟ ପରର ସ୍ଥିତି ପରଖିଲା ଓଟିଭି। ଏପଟେ ଓଡ଼ିଶା ଆସି ପହଞ୍ଚିଲା ଡାକ୍ତର ବିଷ୍ଣୁ ପ୍ରସାଦଙ୍କ ମୃତଦେହ। ଉତ୍ତରାଖଣ୍ଡରେ ଭୂସ୍ଖଳନ ଯୋଗୁଁ ଫସି ରହିଛନ୍ତି ଚାରି ଓଡ଼ିଆ। କେନ୍ଦୁଝର ତେଲକୋଇର ତିନି ଓ ସଦର ଥାନା ଅଞ୍ଚଳର ଜଣେ। କେଦାରନାଥ ଦର୍ଶନ କରିବାକୁ ଯାଇଥିଲେ। ସୁରକ୍ଷିତ ସ୍ଥାନରେ ଥିବା ସୂଚନା। ଜିଲ୍ଲା ଶ୍ରମ ଅଧିକାରୀ ଯୋଗାଯୋଗରେ ଥିବା କହିଲେ ଜିଲ୍ଲାପାଳ। କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଟାସ୍କଫୋର୍ସ। ଶିଳ୍ପ ପ୍ରକଳ୍ପର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 5 ବର୍ଷରେ 3.5 ଲକ୍ଷ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ। ଓଡ଼ିଆ ଉଦ୍ୟୋଗୀଙ୍କୁ ଶିଳ୍ପ ସ୍ଥାପନ ପାଇଁ ଉତ୍ସାହିତ କରିବାକୁ ପରାମର୍ଶ। କୋକରା ଅର୍ପଣ ଚାଉଳରେ ଜଗନ୍ନାଥଙ୍କୁ ଲାଗିବନି ଭୋଗ। ଶ୍ରୀମନ୍ଦିର ପ୍ରଶାସନକୁ ସୁଆର ସେବକଙ୍କ ଚରମ ବାଣୀ ପରେ ଭକ୍ତ ଓ ସେବାୟତଙ୍କ କ୍ଷୋଭ। 14,000 କ୍ୱିଣ୍ଟାଲ ଚାଉଳର ଭବିଷ୍ୟତକୁ ନେଇ ତେଜିଲା ରାଜନୀତି। ଜିଲ୍ଲାପାଳ କହିଲେ, ମ୍ୟାନେଜିଂ କମିଟି ନେବ ନିଷ୍ପତ୍ତି। ଟଙ୍କା ଫିଙ୍ଗ, ସ୍କୁଲ ନଯାଇ ସାର୍ଟିଫିକେଟ୍ ନିଅ। ପ୍ରତିଷ୍ଠିତ କୋଚିଂ ସେଣ୍ଟରରେ ମେଡିକାଲ ଇଞ୍ଜିନିୟରିଂ କୋଚିଂ ନେଲେ ଅନାୟାସରେ ମିଳିଯାଉଛି ଡମି ସ୍କୁଲର +2 ପାସ୍ ସାର୍ଟିଫିକେଟ୍। ଭୁବନେଶ୍ୱରରେ ଚାଲିଥିବା ଡମି ସ୍କୁଲ ଟ୍ରେଣ୍ଡକୁ ନେଇ ସ୍ପେଶାଲ ରିପୋର୍ଟ।